ଆମେରିକା ପାଖରେ ଅଛି ଭିନ୍ନ ଗ୍ରହର ମହାକାଶ ଯାନ। ଆମେରିକା ସରକାର କିନ୍ତୁ ତଥ୍ୟ ଲୁଚାଉଛନ୍ତି। ୟୁଏଫ୍ଓ ବା ଅନଆଇଡେଣ୍ଟିଫାଏଡ୍ ଫ୍ଲାଇଂ ଅବଜେକ୍ଟକୁ ନେଇ ସାରା ବିଶ୍ୱର ଉତ୍ସୁକତା ଥିବାବେଳେ ଆମେରିକା ସେନାର ତିନି ଜଣ ପୂର୍ବତନ ଅଧିକାରୀ ଏଭଳି ଦାବି କରିଛନ୍ତି। ଆମେରିକାର ପୂର୍ବତନ Air Force intelligence officer Major David Grusch କହିଛନ୍ତି, ଏହି ରହସ୍ୟମୟ ବସ୍ତୁକୁ ନେଇ ତାଙ୍କ ପାଖରେ ପ୍ରମାଣ ରହିଛି, ଆନୁଷ୍ଠାନିକ ଦସ୍ତାବିଜ ଓ ଫଟୋଗ୍ରାଫି ରହିଛି। ସାମାନ୍ୟ କ୍ଷତିଗ୍ରସ୍ତ ହୋଇଥିବା ବା ଆଦୌ କ୍ଷତିଗ୍ରସ୍ତ ହୋଇନଥିବା ୟୁଏଫ୍ଓ ଆମେରିକା ସରକାର ରଖିଛନ୍ତି। ପୁଣି ଥରେ ଏହାକୁ କାର୍ଯ୍ୟକ୍ଷମ କରିବାକୁ ଉଦ୍ୟମ କରାଯାଉଛି। ୟୁଏଫ୍ଓ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସ୍ଥାନରୁ କୌଣସି ଜୀବର ଶରୀରର ଅଂଶ ଉଦ୍ଧାର କରାଯାଇଛି, ଯାହା ମଣିଷ ଶରୀରର ନୁହେଁ। 1930ରେ ଏହି ଘଟଣା ଘଟିଥିଲା। ଏହାର ଅର୍ଥ ଏହି ଯାନ କୌଣସି ଭିନ୍ନ ଗ୍ରହର ଯାନ। ଭିନ୍ନ ଗ୍ରହର ବୁଦ୍ଧିମାନ ଜୀବ ୟୁଏଫ୍ଓରେ ପୃଥିବୀକୁ ଆସିଥିଲା।
Following concerning reports from multiple esteemed and credentialed current and former military and intelligence community individuals that the U.S. government is operating with secrecy above congressional oversight with regards to UAPs. My testimony is based on information I've been given by individuals with a long-standing track record of legitimacy and service to this country. I have taken every step I can to corroborate this evidence over a period of 4 years while I was with the UAP Task Force and do my due diligence on the individual sharing it. This is because of these steps I believe strongly in the importance of bringing this information before you.
ଆମେରିକାର ପୂର୍ବତନ ନେଭି ପାଇଲଟ ରିଆନ୍ ଗ୍ରେଭ୍ସ ଓ ଡେଭିଡ୍ ଫ୍ରାବର କହିଛନ୍ତି, ଆମେରିକା ମିଶନ ବେଳେ ଖୁବ୍ ସ୍ପଷ୍ଟ ଭାବେ ୟୁଏଫ୍ଓ ଦେଖିଛନ୍ତି। 2004ରେ ଆକାଶରେ ଡାର୍କ ଗ୍ରେ ବା କଳା ରଙ୍ଗର ପଦାର୍ଥ ଦେଖିଥିଲେ। ସମୁଦ୍ରରେ ଭାସୁଥିବା ଧଳା ରଙ୍ଗର ପଦାର୍ଥ ବି ଦେଖିଛନ୍ତି। ଏହାର ଆକୃତି ବିଷୟରେ ବର୍ଣ୍ଣନା କରିଛନ୍ତି। ପ୍ରଶାନ୍ତ ମହାସାଗର ଉପରେ ଦେଖିଥିବା ୟୁଏଫ୍ଓ ଆମେରିକାର ସୁରକ୍ଷା ପ୍ରତି ସାଂଘାତିକ ବିପଦ ହୋଇପାରେ। ଯଦି ଏହା ଭିନ୍ନ ଗ୍ରହର ଉଡ଼ନ୍ତା ଯାନ ନୁହେଁ ବା ବିଦେଶୀ ଡ୍ରୋନ୍, ତେବେ ତା ଉପରେ ତୁରନ୍ତ ଅନୁସନ୍ଧାନ ହେବା ଉଚିତ ଏବଂ ଏନେଇ ସରକାର ସ୍ପଷ୍ଟ କରନ୍ତୁ ବୋଲି କହିଛନ୍ତି ପୂର୍ବତନ ସେନା ଅଧିକାରୀ। ଅନ୍ୟପଟେ ଭିନ୍ନ ଗ୍ରହର ଉଡ଼ନ୍ତା ଯାନ ରଖିଥିବା ଦାବିକୁ ଖଣ୍ଡନ କରିଛନ୍ତି ଆମେରିକା ସରକାର।
The technology that we faced was far superior than anything that we had, and you could put that anywhere. If you had one, you captured one, you reverse engineered it, you got it to work, you're talking something that can go into space, go someplace, drop down in a matter of seconds, do whatever it wants, and leave, and there's nothing we can do about it. Nothing.
ମଣିଷ ପାଇଁ ଏପର୍ଯ୍ୟନ୍ତ ରହସ୍ୟମୟ ହୋଇ ରହିଯାଇଛି ଭିନ୍ନ ଗ୍ରହର ଯାନ ଓ ଭିନ୍ନ ଗ୍ରହର ଜୀବ, ଯାହାକୁ ଏଲିୟନ କୁହାଯାଏ। ପୃଥିବୀକୁ ଅନେକ ଥର ଭିନ୍ନ ଗ୍ରହର ଯାନ ଆସିଥିବା ଚର୍ଚ୍ଚା ହୋଇଛି। ଏହାକୁ ନେଇ ସାରା ବିଶ୍ୱର ଉତ୍ସୁକତା ରହିଥିବା ବେଳେ ଆମେରିକାର ତିନି ପୂର୍ବତନ ସେନା ଅଧିକାରୀଙ୍କ ଦାବି ଏହି ଉତ୍କଣ୍ଠାକୁ ଖୋରାକ ଯୋଗାଇଛି। Bureau report, Kalinga TV.